ବିକାଶ ପରିଷଦ ଝାରସୁଗୁଡ଼ାରେ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ଲୋକମାନଙ୍କର ସେବା କରୁଛେ। ବର୍ତ୍ତମାନ ଆମର କିଶୋର ମହାନ୍ତି ଯେ ଆମର ତିନିଥର ବିଧାୟକ ଝାରସୁଗୁଡ଼ାନେ ଥିଲେ, ବର୍ତ୍ତମାନ ସେ ବ୍ରଜରାଜନଗର ବିଧାୟକ ଥିଲେ। ସେ ତାଙ୍କର ସାଙ୍ଗେ ମୁଇଁ 1984 90 ତା କାଉନସିଲର ଥିଲି। और ଯେତେବେଳେ ଆମେ ପ୍ରାରମ୍ଭ କଲୁ କଂଗ୍ରେସ ବିରୁଦ୍ଧରେ ଲଢ଼େଇ, ସେ ଆମର ସାଙ୍ଗେ ଥିଲେ ଆର୍ ଆମେ ନେଇକରି ଲଢ଼େଇ ଲଢ଼ଲୁ, ଥାନାରେ ନିଆଁ ପୋଡ଼ାଲୁ। ତାରପରେ ଆମର ନେଇକରି ସେ ପ୍ରଥମ ଥର ଯେତେବେଳେ MLA ହେଲେ, ତ ଆମର ଅଲଗା ଅଲଗା ଭେଦ ହେଇକରି ସେ ବି କଂଗ୍ରେସ ପାର୍ଟିରେ ପଲେଇ ଗଲେ और ସେ ଆମର ଜନତା ପାର୍ଟିରେ ରହିଗଲେ। ମଗର ସବୁବେଳେ ଆମର ବିରୋଧରେ ରାଜନୀତି କଲା ପରେ ବି, ବେଳେ ବେଳେ ଆମର ସେ ବିରୋଧ ରହିଲା ପରେ ବି ତାଙ୍କର ସାଙ୍ଗେ ଆମର ସହଯୋଗ ବି ରହୁଥିଲା और ବିରୋଧ ବି ହେଉଥିଲା। और ସବୁବେଳେ ଆମେ ମିଳିମିଶି କରି ଝାରସୁଗୁଡ଼ା ଉନ୍ନତି ଲାଗି, ଡେଭଲପମେଣ୍ଟ ଲାଗି କାମ କରୁଥିଲୁ। और ସେ ଆମର ସାଙ୍ଗ ଗୋଟେ ଥିଲେ, ତାଙ୍କର ସାଙ୍ଗେ ମୁଇଁ କାଉନସିଲର ଥିଲି। ତ ଆମର ସମସ୍ତ ଆମର ସିଟିଜେନ୍ ଯେତିକି ଗୁଡ଼ା ଝାରସୁଗୁଡ଼ାର ଅଛନ୍, ଆଞ୍ଚଳିକ ବିକାଶ ପରିଷଦର ଲୋକ ଗୁଡ଼ା ଯେତିକି ଅଛନ୍, ତାଙ୍କୁ ସବେ ମିଶିକରି ଆଜ ଆମେ ଶ୍ରଦ୍ଧାଞ୍ଜଳି ସଭା ଏଇନେ ଦେଲୁ। ମେଘଦୂତ ହୋଟେଲ ମେଘଦୂତରେ ଶ୍ରଦ୍ଧାଞ୍ଜଳି ସଭା ଦେଲୁ। ଭଗବାନ ଦିବଂଗତ ଆତ୍ମାକେ ଶାନ୍ତି ପ୍ରଦାନ କରୁ। ଇ ଦୁଃଖଦ ସମୟରେ ତାଙ୍କର ପରିବାରକେ ଭଗବାନ ଆତ୍ମବଳ ଦେଉନ୍। और ଆମର ଦ୍ୱାରା ଯେନ୍ଟା ତାଙ୍କର ପରିବାର ବିଷୟରେ କି ଯେନ୍ ବିଷୟରେ ତାଙ୍କର କିଛି କାର ଗୁଡ଼ା ଅଧୁରା ରହିଯାଇଥିବା, ସେଟାକେ ଆମେ ପୂରି କରମୁ। और ଇ ନେଇକରି ନିଷ୍ପତ୍ତି ନେଇକରି ଆଞ୍ଚଳିକ ବିକାଶ ପରିଷଦ ଆଜ ଆମର ଶ୍ରଦ୍ଧାଞ୍ଜଳି।